ତ ହାଇ ସାଙ୍ଗମାନେ, ମୁଁ ଆପଣଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓକୁ ମୋର ସ୍ୱାଗତ କରୁଛି। ଆଉ ଡ୍ରେସ୍ ତ ଦେଖି ଜାଣିପାରିଥିବେ, ଆସିଗଲା ଶ୍ରାବଣ ମାସ, ଲାଗିଲା ବାବାଙ୍କ ଲୀଳା। ଏବେ ଯିବା ଆମେ ବୋଲବମ୍। ତ ଆମେ ଏବେ ବାହାରିଗଲୁ ବାଣେଶ୍ୱର ମନ୍ଦିର, ଯେଉଁଟା ବଣେଇରେ ଅଛି। ତ ଏବେ ଆମର ଆଉ ପିଲାମାନେ ଆସିବେ, ତ ଆସି ସାରିଲେ ଆମେ ଯିବା। ଆଉ ତ ଭାଇ, ଏବେ ଆମେ ଚାଲିଲୁ। ଆମର ସବୁତିକ ପିଲା ଆସିଲେ, ଆମେ ଏବେ ଯାଉଛୁ। କେତେ ଜଣ? 1, 2, 3, 4, 5, 6। ଆମେ 6 ଜଣ ଯାଉଛୁ। ଆଉ ମୋତେ ତ ଚିହ୍ନିଛ, ଏଇଟା ବାବୁଲା, ସିଏ ରାହୁଲ, ଇଏ ବାଦଲ, ଇଏ ବୃନ୍ଦାବନ, ସିଏ ବୋଲବମ୍। ବୋଲବମ୍ ଯାଉଛି, ବୋଲବମ୍। ତ ଏବେ ଆମେ ଆମ ଗାଁରୁ, ମାନେ ଘରୁ ଯାଉଛୁ ବସଷ୍ଟାଣ୍ଡକୁ।
ବସଷ୍ଟାଣ୍ଡ।
ଆଉ ଏବେ ବାହାରିଲୁ ଆମେ। ତ ଭାଇ, ଏବେ ଆମେ ବସଷ୍ଟାଣ୍ଡକୁ ପହଞ୍ଚିଗଲୁ।
ଯାଉ କିଣୁ ବେଗେ ଯେ ବେଗେ ଛୁଟବା ଗାଡ଼ି ନା କେହି ନେଇ ନା ପର୍ଚା ଦେଖାଯାଉଛି।
ଆମର କନ୍ଧଳ ବସଷ୍ଟାଣ୍ଡ। ଏ ବସ୍ ଯାଉଛି ଓମସାଇ, ଦେବଗଡ଼ ପଟେ ଯାଉଛି ଭାଇ। ଆମେ ତ ଏପଟେ ଯିବୁ, କିନ୍ତୁ ପୂଜା ସାମଗ୍ରୀ ଲାଗି ଆମେ ଯାଉଛୁ ଏପଟେ, ପୂଜା ସାମଗ୍ରୀ ଦୋକାନ ସେପଟେ।
ଏ ପୁଷ୍ପା।
ରାହୁଲ ଏବେ ଭିଡ଼ିଓ କରବ, ମୁଁ ଟିକେ ଥକି ଗଲି ଆଉ।
ଟିକେ ତା ନିଶ ଟିକେ ଉଠି ନାହିଁ ବେଗେ
ଆମର ଆର ପିଲାଟାକୁ ଦେଖିଦେବ, ନୂଆ ପିଲା। ଏଇ ପିଲାଟା ନୂଆ ହେଇଛି, ଏଇ ପିଲାଟା।
ଏଇ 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 ନୂଆ ଆସିଛି।
ଭିଡ଼ିଓଟା ନୂଆ ନା ପୁଣି?
ନୂଆ ନୂଆ।
ମୁଁ ଏଇ ନୂଆ ନୂଆ ପ୍ରେମ ହେଇଛି, ନୂଆ ନୂଆ।
କୋଉ ମନ୍ଦିର ଯାଉଛୁ କିରେ, କହିଦେ ଟିକେ। କୋଉଠି କହିଦେ, ନହେଲେ କେମିତି ଜାଣିବେ?
ରାସ୍ତାରେ କେତେ ଛକଟା, କେତେଟା ଛକ ପଡ।
ଏଇଟା ଦେଖ, ବାଡ଼ା ପାଖରେ ଉତୁଲୁ ହେଲା ଛକଟା। ଏଇଟା ଲେଖା ହେଇଛି ଦେଖ, ଏଇଟା ଛକଟା ହେଲା, ଏଇଟା ଛକଟା। ଏବେ ଯାଉଛୁ ବଣେଇ। ବଣେଇ ଯିବୁ ନା, ଯୋଉ ବଣେଇଗଡ଼ 41 କିଲୋମିଟର ଅଛି। ଆଉ ଏବେ ଯାଉଛୁ। ତ ସବୁ ତ ପିଲାମାନେ ସବୁ ପୁରା ଦମରେ ପୁରା ଆସୁଛି। ଆଉ ପିଲାମାନେ ପୁରା ତ ଦମରେ ଆସୁଛି ପୁରା ଆଉ ସବୁ ଆଉ।
ତ ଭାଇ, ବାହାଡ଼ା ବସିରେ ଉତରୁ ଉତରୁ ଆମେ ବସ୍ ପାଇଗଲୁ। ବସ୍ରେ ଏବେ ଚାଲିଲୁ।
ଆଜି ଭଗବାନଙ୍କର ବହୁତ ଲୀଳା ଅଛି।
ବାହାଡ଼ାପଶିରୁ ବଣେଇଗଡ଼ ହେଲା ଭାଇ 50 ଟଙ୍କା ଗାଡ଼ି ଭଡ଼ା। ତ ସେ ଡ୍ରାଇଭର ଭାଇ ଆଉ କନେକ୍ଟର ଭାଇ ଆମକୁ କହିଲେ, ତମେ 20 20 ଦେବା, ଚାଲ। ତ ଆମେ ଯାଉଛୁ ଏବେ ବସ୍ରେ।
ସବୁ ବର୍ଷ 20 20 ଦବ ଆଇବା।
ବସ୍ଟା ଭାଇ ଫାଙ୍କା ବି ଅଛି ବେଳେ ଆମକୁ ନେଇଯାଉଛି। ଆଉ ଏ ବାଦଲ, ଏ ବାଦଲ, ପାଖଟା ପାଖଟା କିଏ ବୋଲବମ୍ ବୁନ୍ଦା ବାବୁ, ସେ ବାବୁଲା, ଆଉ ଏଇ ଯେ ଜଣେ ଆମର ନୂଆ ଆସନ୍ତି ଆମ ଗାଁ ପାଖରୁ। ଆଉ ଆମକୁ ତ ଚିହ୍ନିଛ, ଆମେ ସେଇ କଥା।
କେତେଟାରେ ଲାଗୁଛି ଗାଡ଼ି?
ଏବେ ବସ୍ରେ ଉତରିଲୁ ଭାଇ, ବସ୍ରୁ ଉତରିଲୁ ଆମେ। ଦେଖ, ଆମର ପିଲା ଉତରୁଛନ୍ତି। ଆଉ କିଏ ଅଛ କିରେ? ସଲା ତ ସଲା। ଏଇ ବସ୍ରେ ଆସିଥିଲୁ ଆମେ ଭାଇ, ଶିବ ବାବା। ଭାଇ, ରାସ୍ତା ଭାଇ ଦେଖ, ଏଇଟା ବଣେଇ, ଏଇଟା କି ଛକଟା ବ?
ଏଟା ହଉଛି କଲେଇ ପସ୍।
କଲେଇ ପସ୍। କଲେଇ ପସ୍ ଛକରେ ଆମେ ଏଇଟା ଓହ୍ଲିଲୁ। ତାପରେ
ସାଇଡ୍ ରାଉରକେଲା, ଗୋଟେ ସାଇଡ୍ ବାହାରପୁର।
ଆମେ ସେପଟ ରାସ୍ତାଟା ସେଟା ଖଣ୍ଡାଧାର 16 କିଲୋମିଟର। ଆଉ ଭାଇ, ଏଇଟା ଦେଖିପାରୁଥିବେ, ଆମେ ଆସିଲୁ ବାହାଡ଼ାବସି। ବାହାଡ଼ାବସି କେତେ କିଲୋମିଟର? 36 କିଲୋମିଟର। 36 କିଲୋମିଟରରୁ ଆମେ ଏବେ ଆସିଲୁ ବସ୍ରେ। ଓ ଚପଲ ନା ତୋର, ଏ ଯେ ରାହୁଲର ଚପଲ, ଚପଲ, ଏ ତୋର ଚପଲ କୁଆଡ଼େ ଗଲା? ଏ ଚପଲ କା ଛାଡ଼ିଦେଲୁ ଯେ। ଦେଖିପାରୁଥିବେ ଭାଇ, ଖରା କୋଉ ରେଟ୍ରେ ହେଉଛି। ଆଉ ଏଠୁ ଆହୁରି ଅଛି ଭାଇ 3.5 କିଲୋମିଟର, ଆମକୁ ଆହୁରି ଚାଲିବାକୁ ପଡ଼ିବ ମନ୍ଦିର ପାଖକୁ। ତ ଚାଲ, ଦେଖାଯାଉ।
ଆମର
ବାବା ବାବା ମଳି ନେବେ ଟାଣି। ତ ଡର କାହାକୁ ନାହିଁ। ଏଟା କାଣା ହଉ। ତ ଭାଇ, ଆମେ ଏବେ ବର୍ତ୍ତମାନ ବହୁତ ଖରା ହେଉଛି ବେଳେ ଟିକେ ରେଷ୍ଟ କରିବା ପାଇଁ ଗୋଟେ ଛାଇ ମୂଳକୁ ଯାଉଛୁ।
ସେ ଆମ ଗଛ ମୂଳକୁ ଯାଉଛୁ। ଆମ ଗଛ ନା ମହୁଲ ଗଛ କେଜାଣି। ସେଇପଟେ ଯିବା ସେ ଛାଇ ମୂଳକୁ। ଭାଇ, ଖରା ବହୁତ ରେଟ୍ରେ ରହୁଛି। ସଦାବେଳେ ଇଂଲିଶ କାମରେ କିରା କରୁଛୁ। ଯିଏ ଯିଏ ଇଂଲିଶ କାମ କରୁଛ, ଗାଧବ ହେଲା।
ଯଦି ପକେଇଦେଲେ ତୋତେ ଚୋଟା କରେଇବି।
ଖରାପ କଥା କିରା କହୁଛ କିରେ? କୁହ, ହତାଶିଆ ହେଇଗଲ ଯେ। ପୁରା ମଜା। ଆଉ ଭାଇ, ତୁ ତ ଆଜି ଏଥର ଫାଷ୍ଟ, କେମିତି ଲାଗୁଛି କହ ଆଗ।
କକା, କେମିତି ଲାଗୁଛି?
ଟିକେ କହିଦେ ଟିକେ କେମିତି ଲାଗୁଛି ଆଉ।
ଭଲ ଲାଗୁଛି।
ସେଞ୍ଚୁରୀ ଖେଳୁ।
ଲୋକ ହେଇଯାଇଯିବ।
ସେଞ୍ଚୁରୀ ଖେଳୁ।
ଖରା ଭାଇ, ଆମର ବ୍ରାହ୍ମଣୀ ନଦୀ ଗୋଟେ କମ୍ପାନୀ।
ନିହାତି ଆଉଥିବ।
5 ଟଙ୍କିଆ ବସ୍, 5 ଟଙ୍କିଆ ବସ୍, ଏ 5 ଟଙ୍କିଆ ବସ୍।
5 ରୁପିଆ।
ଭାଇ, ଏବେ ବଣେଶ୍ୱର ମନ୍ଦିରକୁ ଆମେ ପହଞ୍ଚିଗଲୁ। ଆଉ ମନ୍ଦିର ସାମ୍ନାକୁ ଏବେ ପହଞ୍ଚିଲୁ ଆମେ। ଜୟ ଭୋଲେନାଥ।
ମନୋଜ, ଏଠି ଆଉ ନାଇଁ କୁହ, ଭିତରେ ଯୋଉଠି ବେଶୀ ଥିବ କୁହ, ବେଶୀ ଫେର ଆଉଥରେ ହେବ।
ହର ମାଲ ପଟେ ବୋଇଲେ ହଁ ଚଲାଅ ବୋଲ ହଁ।
ଆମେ ନାଇଁ।
କିଛି ନାଇଁ ଜାଣି ବୋଲୁ।
ଆମେ ସାଧୁ ପିଲା। ତୁ କିଏ
ଏବେ ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ ଭାଇ। ଚାଲ ମନ୍ଦିରକୁ। ଇଏ ସବୁ ଦେଖିଛି ହେଲା, ସବୁ ଦେଖିଦେବୁ।
କିଛି ନାଇଁ ଦେଖି, ଫାଷ୍ଟ ଟାଇମ୍ ଆସିଛି। କିଛି ନାଇଁ ଦେଖି, ଏମାନେ ସବୁ
ଏଇ ପିଲାଟା ଆମର ଫାଷ୍ଟ ଟାଇମ୍, ଏଇ ପିଲାଟା ଫାଷ୍ଟ ଟାଇମ୍, ଏଇ ମଝି ପିଲାଟା ବାନା ଖାଡ଼ିଆଟା।
ୟୋ ୟୋ ମହାଦେବ, ୟୋ ୟୋ।
ୟୋ ୟୋ ମହାଦେବ ନାଇଁ କି?
ୟୋ ୟୋ
ମହାଦେବ ହେଲା ୟୋ ୟୋର ଫ୍ୟାନ୍।
ହର ହର ମହାଦେବ, ଘର ଘର ମହାଦେବ।
ଏ ଖାଲି ପଚାରବ ପୂଜା ଏଇ ସାମଗ୍ରୀ ସେଇଟା କେତେ ଟଙ୍କା ପଚାରବ ଖାଲି।
ପୁରା ରଳ।
ତମେ ନା ଗାଡି ଆଣିଛ।
ଏଇଠୁ ଫେର କୁହ।
କେତେଟା ଗାଡ଼ି ରହିଲେ ହୋ?
ତିନିଟା ଗାଡ଼ିରେ। ଏଇଟା ଗୋଟେ ଦେଖ ଗାଡି।
ତିନି ଗାଡ଼ି।
ପାଞ୍ଚଟା ଗାଡ଼ି ରହିଲେ।
ତିନି ଗାଡ଼ି ଚେଞ୍ଜ କରିକିରି ଆମେ ମନ୍ଦିରକୁ ପହଞ୍ଚିନା ନାଇଁ କି? ଏ ଭାଇ, ଇଂଲିଶ କାମ ଯିଏ କରିବ ଇଆଡ଼େ ଆଇବଲା ଏ ଯେ। କିନ୍ତୁ ପାଣି ଟିକେ ଦେଖବ ହେଲା, ନହେଲେ ଇଂଲିଶ କାମ କରବ ଲାଗି ଏଇଟା କିନ୍ତୁ ଗାଧୁଆ ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ବର୍ଷ ଆସିଥିଲୁ ଯେ।
ଦୋକାନ ନିଏ ବସ, ଦୋକାନ ନିଏ ବସ।
ମନେ
ଦୋକାନ ନିଏ ବସ, ଦୋକାନ ନିଏ ବସ।
ଏଠି
ଫ୍ରିଜର ନାହିଁ।
ପିଲାମାନେ ଏଠି ପାଣି ପିଉଛନ୍ତି।
ମୋର କଥା ଶୁଣ, ଯଦି ତମକୁ
ପିଲାମାନେ ଏଠି ପାଣି ପିଉଛନ୍ତି। ଫାଷ୍ଟ ଟାଇମ୍ ତ ଆସିଛି ବାଦଲ କହୁଛି। କକା ଫାଷ୍ଟ ଟାଇମ୍ ଆସିଛନ୍ତି। ଆଉ ପିଲା ତ ଏଠି ସବୁ ମାନେ ଏଠି କିଣାକିଣି କରିକି ଆସୁଛନ୍ତି ପିଲାମାନେ ଆମର।
2965।
2965।
ଚାଲ, ଇଆଡ଼େ ଦେଖିବା, ଚାଲ। ହେଇ ପୁରା ପୁଷ୍ପା।
ତ ଭାଇ, ଦେଖିପାରୁଥିବେ ମନ୍ଦିରଟା କେମିତି ସଜା ହେଇଛନ୍ତି।
ଜୟ ଭୋଲେନାଥ। ଚାଲ, ଏବେ ଭିତରକୁ ଦେଖିଦେବା। ଧର ଦାଦା, ଦାଦା ଦାଦା, ଧର, ଏଇ କ୍ୟାମେରା ଧର।
ହର ହର ମହାଦେବ। ନାଇଁ ଜାଣିନି।
ଦେଖିଦିଅ।
ବୁଲେ ବୁଲେ।
ମନ୍ଦିର ଏଇଟା ହେଲା ମନ୍ଦିର, ଏଇଟା ମନ୍ଦିର। ଏଇଟା ଦେଖ, ଏମିତି ଅଛି ମନ୍ଦିର ହେଲା, ଏମିତି ଅଛି ମନ୍ଦିର ହେଲା।
ମନ୍ଦିରଟା ବୁଲେ ଦେ, ମନ୍ଦିରଟା ବୁଲେ।
ଯା ଯା, ଆଇଆଡ଼େ ଯିବ।
ଆଉ ଏଇ ମନ୍ଦିରଟା ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର।
ଇଏ ଆମ ଗ୍ୟାଙ୍ଗ, ଆମ ଗ୍ୟାଙ୍ଗ ଦେଖିଦିଅ, ଏ ଦେଖିଦିଅ ସବୁ।
ଏଇ ସଜେଇବା ପାଇଁ କେମିତି ଆମର ଫୁଲ ମାଳ ସବୁ ରଖାହେଇଛି, ମନ୍ଦିର ଡେକୋରେସନ୍ ଚାଲିଛି। ଆଉ ଏବେ ଦେଖନ୍ତୁ ମନ୍ଦିର କେମିତି ଦିଶୁଛି। ଆଉ ଭାଇ କାଲି
ପାଇଲୁ।
ଚାଟ୍ ଖାଇଦିଅ। ଚାଟ୍ ବିନା ପିଆଜ ଦଉଛି, ଆଉ କିଛି ଦେବାନି। ବଢିଆ ଚାଟ୍ ବନାଇ ପୁରା ଚଉତିଆ ଦଉଛି ରେ।
ଯାଉ ହେଲେ ଯାଉ ମାରି।
ନା ହବ ପୁରା କିଛି।
ଭଲ ଲାଗୁଛି।
ଏଇଠିକି।
ହଁ, ହଁ।
ଖଟା ପାଣି ଟିକେ ଆଉ ଟିକେ କମ୍ ଦଉଛି, ତମେ କହିବ ଆଉ ଟିକେ ଦିଅ ବରବା।
ଦେଖ ଭାଇ, ଏଠି ଆମର ପିଲା ବସିଛନ୍ତି, ପୁରା ଭୋକର ଚୁଣ୍ଟୁଛନ୍ତି ପୁରା ଭଲ କିଛି। ଏଇ ସେ ଗୋଟେ, ଏଇ ସେ ଗୋଟେ, ଏଇ ସେ ତ ମେନ୍ ମେନ୍ ଆମର ମେନ୍ ଡି। ଆଉ ତ ମୋବାଇଲ ଖେଚୁଛି, ଆଉ ପିଲା ଆଉ ଖାଲି ମୋବାଇଲ ଖେଚୁଛି।
ବ୍ୟସ୍ତ।
ଆଉ ଏ ଫ୍ରି ଫାୟାର ଖେଳରେ ବିଜି, ଫ୍ରି ଫାୟାର ପାଗଳ ଦେଖ, ଫ୍ରି ଫାୟାର ପାଗଳ, ମୋବାଇଲ ଚାଲିଲେ ହେଲେ ବି ଖେଳୁଛି। ହଉ, ଫ୍ରି ଫାୟାର ପାଗଳକୁ ଦେଖିଲ। ଏଇଟା ଆମର ଗୋଟେ, ଏଇଟା ସବୁଠୁ ବଡ଼ ସେ କହନ୍ତି ଯୋଉ ଭୋକ ପୁରା ଭୋକରେ ମରିଗଲା ନା। ଏ କିରା କିରା କେଲା କେଲା କେଲା।
ଭୋକ ଭାଇ, ଭୋକ।
ଏଇ ମାନେ ତ ଏଇ ଦୁଇଟା ହଁ, କି ହେଲା?
ଭାଇ, ଭୋକ ପ୍ରବଳ। ଆଉ ମୁଁ ସ୍କାନରଟା ଦେବି, 10 ଟଙ୍କା ପଠେଇ ଦିଅ, କିଛି ନାହିଁ ଆଉ।
କମେଣ୍ଟ ସ୍କାନରଟା କମେଣ୍ଟରେ ପଠେଇଦିଅ।
କିନ୍ତୁ ଭୋକରେ ଅଣ୍ଡାଳି ହଉଛନ୍ତି ନା କହିବୁ ନା।
ଭୋକରେ ଅଣ୍ଡାଳି ହଉଛନ୍ତି। ଦେଖ ବେଗଟା, ବେଗରେ ପୁଣି କିଛି ନାହିଁ ନା। ଇସ୍, କିଏ ଅଛି ଭରକ, ଆମେ ବି ଖାଉ ଟିକେ।
ଯାଉ ଯାଉ, ଭୋକ ଗଲାଣି।
ଦେଖ ରେ ଦେଖ, ମୋବାଇଲ ପାଗଳ ଦେଖ।
ଆଉ ଭାଇ, ଖାଇବା ପାଇଁ ଲାଇନ୍ କେମିତି ଲମ୍ବିଛି ଦେଖନ୍ତୁ। ଲାଇନ୍ରେ ଆମେ ଲାଗିଯିମା ଖାଇବା ଲାଗି। ଲାଇନ୍ ଲମ୍ବିଛି ଦେଖନ୍ତୁ। ଏପଟେ ଆମର ଅଛନ୍ତି ରାହୁଲ, ରାହୁଲ ପଛରେ ରହିଯାଇଛି। ଆଉ ଆମର ଆହୁରି ଯୋଡ଼େ କେତେ ପଛରେ ପିଲା ଅଛନ୍। ଭୋକ କେମିତି ପ୍ରବଳ। ଆଉ ଭାଇ, ଦାଢ଼ି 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 ଦାଢ଼ି।
ଝାଡ଼ା ଲାଗୁଛି ନାଇଁ ହୋ, କହ ତ କାଣ୍ଡି ଝାଡ଼ା ଲାଗୁଛି। କୋଉଠି ଝାଡ଼ା କରବ?
ଆଡ଼ି ଆଡ଼ି ଆଡ଼ି।
ଇଆଡ଼େ ଇଆଡ଼େ ଗଲେ ତ ଇଆଡ଼େ ହାଇଡ଼ା କାହିଁ ତ ଗଲ?
ଲାଇନ୍ ଦେଖି ପାରୁଥିବ ଭାଇ, କେତେ ଲମ୍ବା ଯେ।
ଦେଖ, ପଛି ଯୁଆଡ଼େ ଦେଖ।
ପଛରେ ତମେ ବସି ପଡ଼ିବ ହେଲା। ଖାଇଲେ ନା, ଖାଇଲେ ନା, ଖାଇଲେ ନା, ଲୋକ ଖାଇଲେ ନା, ପାସ୍ ହେଲା ନା। ଆମର ବି ଧାଡ଼ିଟା ଆମେ ବି ଟିକେ ଇଆଡ଼େ ଲେଡ଼ିଜ୍ ମାନେ ଅଛନ୍ତି।
ମଝିରେ ବସୁଥିବା।
ଇଆଡ଼େ। ଆଉ ଭାଇ, ଏଇନା ଖାଇକିରି ଆମେ ଆସିଲୁ, ଏଇଟା ଧୋଇ ଧୁଆଇକିରି। ଆଉ ଏଇନା ଚାଲ ମେଲୋଡ଼ି ଦେଖିଯିବା, ମେଲୋଡ଼ି ହେଉଛି, ମନୋରଞ୍ଜନ କରିବା, ଡ୍ୟାନ୍ସ ଟିକେ କରିବା। ଖାଇଛୁ କି ଖାଅ କି ଜାଗାରେ ଖାଇଲୁ? କେତେ ଥର ଖାଇଲୁ କହ କହ, କେତେ ଥର? ଥରେ ରେ। ତମ ଇଞ୍ଜିନଟା ବୁଢ଼ା ହେଇଗଲା ନା। ଏ କିସ ଚାଲିଛି ରେ? ଆନ୍ନା ପଣ୍ଡରାରେ ତମ ବି। ଏ ପିଲାର ଫୋନ ପେରେ ବହୁତ ପଇସା ଅଛି। ଯଦି କିଏ କିଡନାପ କରବା ଲାଗି ଚାହୁଁଛ ତ ଦେଖିପାର, ଠିକଣାଟା ପୁରକୁଣ୍ଡା। ଫ୍ରି ଫାୟାର ଲଭର କିଏ ଯଦି ଖେଳବାର ଲାଗି ଇଚ୍ଛୁକ, କମେଣ୍ଟରେ କିରା କରନ୍ତୁ, ଆଇଡି ପଠାଅ। ହଁ। ମାନେ ଏଭଳି ଯିଏ କୁହେ ଭାଇ ଜାଣିଛ ତ ସେ ପରମ ନୁବୁଡ଼ା। ଏଭଳି ଯିଏ କୁହେ ସେ ପରମ ନୁବୁଡ଼ା ହେଲା। ନାଇଁ, କିଛି ନାହିଁ। ଯଦି ଅଇଁଠା ଥାଇଲା ତ ନାଇଁ କି ଅଇଁଠା ଥାଇ ନାଇଁ ବୋଲେ ଧାଡ଼ିରେ ଠିଆ ହବା ବି ନାହିଁ। ଏ ମିଷ୍ଟର ଗପଗାଁव ଆଣ୍ଡ ସନଗାଁव, ଖାଇଲ, କେମିତି ଲାଗିଲା କହ କହ। ଆଁ?
ଖାଇବା ଟିକେ ମଜା ନେଲା, ଟିକେ ଭଲ ହେଇଥିଲା।
କିରା କିରା ହେଇଥିଲା କହ।
ଗଞ୍ଜେଇ ପିଇକି କହୁଛି କଥା। ଖାଇବା ପୁରା ଏକ ନମ୍ବର ହେଇଥିଲା।
ଟିକେ।
ସିଓର କହିବି, ନେକ୍ସଟ ଟାଇମ୍ ତ ସିଓର ଆସିବି।
ଆଉ ତମକୁ କହୁଛି କି ମୁଁ
ଆସ, ବାଣେଶ୍ୱର ମନ୍ଦିର ଆସ।
ବାଣେଶ୍ୱର ମନ୍ଦିର ଟ୍ରାଏ କର ଆସିକିନା ଦେଖିକିନା। ଯଦି ପସନ୍ଦ ନାଇଁ ଆଇଲା ଏଇ ଭିଡ଼ିଓରେ, 100ଟା କମେଣ୍ଟ କରିବ, 200ଟା ଲାଇକ୍ କରିବ ଆଉ 50ଟା ସବସ୍କ୍ରାଇବ୍ କରିଦେବ। ଆଉ ଏଇ ପିଲାଟାକୁ ଯୋଉଠି ଦେଖିବ ଥାପଡ଼ ମାର।
ଯୋଉଠି ଭାଇ ମତେ ଦେଖିବ, ଗଞ୍ଜେଇ ଟିକେ ଟିକେ ଦେବ, ବେଶୀ ନାହିଁ।
ଏଇ ସାବାସ ସାବାସ। ଆଉ ଏଇ ପିଲାଟା ଆମର ନୂଆ ଆସିଛି, କିରା କିରା କରୁଛି ଯେ କିଏ ଭଗବାନ ଜାଣେ। ଆଉ କହ ଟିକେ, କିରା ମାନେ ନୂଆ ଆସିଛୁ, ତୋତେ କେମିତି ଲାଗିଲା ଆଉ ଜାଗା ଭଲ ଲାଗିଲା କି ନାଇଁ? ଟିକେ ପାଟିରେ କବେ। ହନୁ ମାଙ୍କଡ଼ ଗୋଟେ ହୁଁ ଆଇଁ ଆଇଁ କରୁଛି। ଆଉ ବାଇକ୍ ଗୋଟେ ପିଲା ଆକାଶ ବାବୁ ଦେଖି ପାରୁଥିବେ, ଫ୍ରି ଫାୟାର, ଓ ମାଇ ଗଡ୍, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ। ଆଉ ତୁ ସବୁଠୁ ନୁବଡ଼ା।
ଶୁଭୁନି କିଛି ବି, ଦେଖିଲା କହୁଛି ଯେ।
ଆମର ଇଏ କ'ଣଟା ଦେଖୁଛେ ମୁଁ କିଛି ଜାଣିପାରୁନି, କିନ୍ତୁ ହାତଟା ଏଇ ପୋଜିସନରେ ଯାଉଛି।
ଏକ, ଦୁଇ, ତିନି।
ୟୋ ୟୋ ୟୋ। ତ ଆମେ ଖାଇସାରିକି ଏବେ ବସିଛୁ ଆଉ ଆମର ପିଲାମାନେ ସବୁ ବସିଛନ୍ତି। ଏଇଟା ଦେଖିପାରୁଥିବେ ରାହୁଲ, ଏଇଟା ସବୁଠୁ ଗପଗାଣ୍ଡୁ, ଏଇଟା ସବୁଠୁ ରଙ୍ଖା। ଆମ ଟିମ୍ରେ ରଙ୍ଖା ପିଲା ବୋଲେ ଇଏ, ଆମର ଟିମ୍ର ସବୁଠୁ ରଙ୍ଖା ପିଲା ବୋଲେ ଇଏ। ଆଉ ଗୋଟେ ଇଏ ମୁଁଟା କାପି ଦଉଛି ହେଲା ଇଏ ଏଇ ପିଲାଟି। ଆଉ ସବୁଠୁ କମ୍ ଖାଏ ବୋଲେ ଏଇ ପିଲା। ସେ ସବୁଠୁ କମ୍ କମ୍ ଖାଏ ସିଏ।
ଗୁରା ଦିଶୁ ରେ।
କି ଫେୟାର ଲଗେଇଛୁ ଟିକେ କହ ତ। କି ଫେୟାର? ଆଉ ସବୁଠୁ ତ କଳା ଦିଶୁଛି ମୁଇଁ ଭାଇ, ଜାଣିପାରୁଛ। ସବୁଠୁ କଳା ଦିଶୁଛି ମୁଇଁ। ରାହୁଲ ସବୁଠୁ ଗୁରା ଦିଶୁଛି ହେଲା ସମସ୍ତଙ୍କଠୁ। ୱାନ୍ ପିସ୍ ଟକା ଓନ୍ଲି ରେଣ୍ଡୁଆ ପିଲା ରାହୁଲ। ସରି, ଭୁଲ କହିଦେଲି, ଭଲ ପିଲା ରାହୁଲ। ହଁ, ଟିକେ ଭଲ ପିଲା ଯେ, ମାନେ ବହୁତ ଭଲ ପିଲା, କିନ୍ତୁ ଟିକେ ନାଳୁଆ ଦୋଷ ଅଛି। ଆଉ ଭାଇ, ଇଆଡ଼େ ଲେଡ଼ିଜ୍ ଧାଡ଼ି ନବିଛନ୍ତି ଖାଇବା ପାଇଁ, ଦେଖିପାରୁଥିବେ। ସୁବିଧା ଭାଇ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ବାଣେଶ୍ୱର ମନ୍ଦିର ଥରେ ଆସ, ବାବା ବାଣେଶ୍ୱର ମନ୍ଦିର ଥରେ ଆସନ୍ତୁ ଭାଇମାନେ। ଆଉ ଏଠି ବହୁତ ସୁବିଧା ଅଛି ଆମର ଭକ୍ତମାନଙ୍କ ପାଇଁ। ଆମେ ଏବେ ଖାଇସାରିକି ମଣ୍ଡପରେ ବସିଛୁ ଆଉ ମଣ୍ଡପରେ ଦେଖିପାରୁଥିବେ ଅଛନ୍ତି। ଏଠି ସବୁ ଅଛନ୍ତି, ଦେଖିପାରୁଥିବେ ଧାଡ଼ି।
ଏବେ ବି ଲୋକ କେତେ ଭିଡ଼ ଅଛନ୍ତି ଦେଖନ୍ତୁ ଖାଇବା ଜାଗାରେ। ଟିକେ ଭାଇ, ଟିକେ ଦେଖନ୍ତୁ, ଆହୁରି କେତେ ଭିଡ଼ ଅଛନ୍ତି ଖାଇବା ଜାଗାରେ। ଆମେ ଏଇଟା ଆମ ଗ୍ରୁପ୍ ବସିଛନ୍ତି।
ଖାଇକି ଝାଡ଼ା ବି କରୁଛନ୍ତି ନା, ତଥାପି ଲୋକ ବହୁତ ଦୂର ଅଛନ୍ତି। ନାଇଁ କର ଝାଡ଼ା ତ ପ୍ରଭୁ, ଝାଡ଼ା ତ ଗୋଟେ ଭିଡ଼ିଓ ଦେଖେଇ ଦେଉଛେ। प्रभु, क्या हुआ प्रभु जगन्नाथ प्रेमानंद?
ଆହୁରି ବହୁତ ଭିଡ଼ ଅଛନ୍ତି ଭାଇ। ଆଉ ସେପଟେ ତ ନାଚ ଗୀତ ଚାଲିଛି, ଆଉ ସେପଟେ କୀର୍ତ୍ତନ ଚାଲିଛି। କିନ୍ତୁ ଭାଇ, ଆମର ପିଲାମାନେ ନାଚିକି ଆସିକି ସବୁ ଥକି ଯାଇଛନ୍, ସବୁ ଶୋଇଛନ୍।
ଟିକେ ସରିଲା ପରେ ଆମେ ଉଠି ଯାଇଛୁ। ଆଉ ଭାଇ ତ ଏଟା ଶୋଇଛି, ଦେଖିଦିଅ। ଭାଇ ଏଟା ଶୋଇଛି ହେଲା। ଭାଇ ପୁରା ଅଗର ନିଦ ଶୋଇଛି, ତାକୁ ପୁରା ଅଗର ନିଦ। ଆଉ ମୁଁ ତ ଶୋଇପଡ଼ିଛି। ମୁଁ ଏବେ ଉଠିଲି। ଆଉ ସେ ଏସବୁ ସବୁ ଶୋଇଛନ୍ତି ଏଠି, ଦେଖିନିଅ। ଆହୁରି ଶୋଇଥିଲେ, ସବୁ ଉଠି ଉଠି ପଳେଇଛି ନା। ଆଡ଼େ ଲାଇନ୍ ଲାଗିଛି, ଦେଖିଦିଅ ତ। ମନ୍ଦିର ବାହାରକୁ ପୁରା ଲାଇନ୍ ଲାଗିଛି ହେଲା ତ। ମନ୍ଦିର ବାହାରକୁ ପୁରା ଲାଇନ୍ ଲାଗିଛି, ଦେଖିନିଅ। ମନ୍ଦିର ବାହାରକୁ ପୁରା ଲାଇନ୍ ଲାଗିଛି।
बोल बम, बोल बम, बोल बम, बोल बम, बोल बम, बोल बम। जोर से बोलो बोल बम, जोर से बोलो बोल बम, बोल बम, बोल बम।
ଆମକୁ ମନ୍ଦିର ପାଖକୁ ପହଞ୍ଚିବା ଲାଗି ଆହୁରି 2 ଘଣ୍ଟା ଲାଗିବ, ଯେତିକି ଲାଇନ୍ ନବେଇଛି।
बोल बम।
ଆଉ ଆମ ଗ୍ରୁପଟା ଭାଇ ଏଇଠୁ ଏଇଠୁ ପୁରାପୁରି ଯାଇକିରି ସେ ଆମର
ବୋଲ ବମ୍। ବୋଲ ବମ୍।
ଯିବା ଚାଲ।
ବୋଲ ବମ୍।
ଦେଖିଯିବା।
ବାବଲା ସାଇଡ୍, ବାବଲା ଟିକେ ସାଇଡ୍ ଦେବ।
ମନ୍ଦିର ଭିତରେ ଦେଖିଯିବା ଚାଲ।
ବୃନ୍ଦା ବାବୁ ଲାଷ୍ଟ।
ନୂଆ, ଆଜି ନୂଆ।
ଏଇଠୁ ଫାଷ୍ଟ ଆଉ ବୃନ୍ଦା ବାବୁ ଆମର ଲାଷ୍ଟ। ଆମର ଗ୍ରୁପଟା ଏଠି ଆମେ 8 ଜଣ ଠିଆ ହେଇଛୁ। ଆଉ ଭାଇ, ଧାଡ଼ି ଏତିକି ଲମ୍ବିଛି କି ଆହୁରି 2 ଘଣ୍ଟା ଲାଗିବ। ଏଇ ପିଲାଟି ବହୁତ ଭଲ ପିଲାଟି, କିନ୍ତୁ ଟିକେ ନାଳୁଆ ପ୍ରକୃତି ଅଛି।
ପୁରା ଟିକେ ନାହିଁ ଜାଗା।
ବାବାଙ୍କର ନାରା ଲାଗିଛି।
बोल बम, बोल बम, जोर से बोलो, जोर से बोलो, बोल बम,
ବୋଲ ବମ୍। ବୋଲ ବମ୍।
ବୋଲ ବମ୍।
प्यार से बोलो, प्यार से बोलो, बोलो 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 रे बम,
ବୋଲ ବମ୍। ବୋଲ ବମ୍।
ବୋଲ ବମ୍, ବୋଲ ବମ୍।
बोलो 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 रे बम,
ବୋଲ ବମ୍, ବୋଲ ବମ୍।
आगे बोलो, पीछे बोलो, बोल बम, बोल बम,
ବୋଲ ବମ୍। ବୋଲ ବମ୍। ବୋଲ ବମ୍। ବୋଲ ବମ୍।
डमरू
ଏଇଟା ହଉଛି ଭାଇ ମନ୍ଦିର। ମନ୍ଦିରରୁ ଭାଇ ଧାଡ଼ି ଦେଖି ପାରୁଥିବେ।
डमरू धारे।
ଭାଇ, ମନ୍ଦିରର ଧାଡ଼ି ଦେଖ ଭାଇ।
डमरू धारे, जटाधारे, जटाधारे, जटाधारे।
ବର୍ତ୍ତମାନ ଆମେ ମନ୍ଦିର ପୁରା ଗେଟ୍କୁ ପହଞ୍ଚିଗଲୁ ଭାଇ। ଭିତରକୁ ତ ମୋବାଇଲ ମାନେ ଭିଡ଼ିଓ କରି ଆଉ ହେବ ନାହିଁ, ଯେହେତୁ ଭଗବାନଙ୍କୁ ପାଣି ଆମେ ଢାଳବା। ତ ବାହାରୁ ଭାଇ ଆମେ ଭଗବାନଙ୍କୁ ପାଣି ଢାଳି ସାରିଲା ପରେ ପୁଣି ଦେଖେଇବି ତୁମକୁ ଭିତରର ମହଲ କେମିତି କ'ଣ। ଆମେ ଏବେ ମନ୍ଦିର ସାମ୍ନାକୁ ପୁରା ପହଞ୍ଚିଗଲୁ, ଗେଟ୍ ସାମ୍ନାକୁ।
ଭାଇ, ଦର୍ଶନ ସାରିଲୁ। ଏବେ ତମକୁ ମନ୍ଦିର ଦେଖେଇବୁ ଭଲସେ ହେଲା। ମନ୍ଦିର ଦେଖୁ ଭଲସେ ବୁଲିବୁ। ଆରେ ବାଦଲ ପୁରା ତ ଦେଖିଦିଅ ଭାଇ, ଏଇଟା ହେଲା ଏମିତି ମନ୍ଦିର ଅଛି। ସେଇଠି ଦେଖ, ଭକ୍ତମାନେ ସବୁ ସେଇଠି ଅଛନ୍ତି। ସେଇଠି ସବୁ 2 ଜଣ ପୋଲିସ ଅଛନ୍ତି, ସେଇଠି ସବୁ ଅଛନ୍ତି। ଏଇଟା ହେଲା ପୁରା ଆମର। ଦେଖ, ଆମର ପିଲାମାନଙ୍କୁ ଦେଖ। ଆମ ନୂଆ ବାବୁ ମନୋଜ ଦାଦା ନୂଆ ତ ଦେଖ ପିଲା। ଚାଲ ଚାଲ ଚାଲ, ଦେଖିଦେବା। ଆରେ ତୋର ଭାଇ ମତେ ଗୋଟେ ଦାଦା, ମତେ ଗୋଟେ ଦିଅ।
ଆରେ ଧରବୋ, ଧରା ହଉଛି ବା। କରିଦେବ କି ଯୋଉଠି ଯୋଉ ହୁଣ୍ଡୁରେ ଦୀପ ଲଗା ହେଲା, ସେଇ ହୁଣ୍ଡୁରେ ତମେ ରଖିଦେବ ହେଲା।
କୋଉ ହୁଣ୍ଡରେ ଆମେ ଦେଇ ସାରିଲି।
ନିଅ, ନିଅ।
ସେତେବେଳେ ଦେଖେଇଛି ନା ସବୁ ଯେ। ଚାଲ, ଏବେ ଯିବା ସେଇ ବାହାର ଆଡ଼େ ଯିବା, ଦେଖି ବାହାର ଆଡ଼େ ଦେଖିଦେବା। ହେଲା। ଆମ କାର୍ତ୍ତିକ ମହାରାଜ ଆମର।
ଆସିଗଲା ଆମର ରମ୍ୟ ବାବୁ। ରମ୍ୟ ବାବୁ, ହାଇ କରିଦିଅ, ହାଇ କରିଦିଅ ରମ୍ୟ ବାବୁ। ଇସ୍, ହାଇ। ଆମର ତ ଭାଇ ହେଇଗଲା ଆମ ପୂଜା। ଦାଦା, ଦାଦା, ଚାଲ ଭାଇ, ଏଇଠି ଦୀପ ଟିକେ ଜଳେଇଦେବା। ଏଇଠି ହେଲା ମନ୍ଦିର ଭିତରେ ଦେଖିଦିଅ, ସବୁ ଭକ୍ତମାନେ ଅଛନ୍ତି, ଭକ୍ତମାନେ ଏଇଠି ସବୁ ଅଛନ୍ତି। ଆଉ ଏଇଠି ଦେଖିଦିଅ, ଆମେ ତ ଏଠି ଚନ୍ଦନ କରାହଉଛି, ଚନ୍ଦନ କରାହଉଛି, ଚନ୍ଦନ କରାହଉଛି। ଚନ୍ଦନ ଟିକେ ମାଖିଦେବା ମୁହଁରେ। ମୂର୍ତ୍ତି ଅଛି ଏଇଠି, ଆଗ କାଳର କିଛି ମୂର୍ତ୍ତି ଅଛି ଏଇଠି, ଦେଖିନିଅ, ଯୋଉଟାକି ଆଗ କାଳରେ ଯେତିକି ବି ପିଢ଼ି ସବୁ ଥିଲେ। ଏଇଠି ସବୁ ପୁରୁଣା ମୂର୍ତ୍ତି ଅଛି, ସେଇଠି ନୂଆ ମୂର୍ତ୍ତି ଅଛି, ଏଠି ସବୁ ପୁରୁଣା ମୂର୍ତ୍ତି ଅଛି। ଆଉ ଏଇଠି ଅଛି ଆମର, ଦେଖିନିଅ, ଏଇଠି ସବୁ ପୁରୁଣା ମୂର୍ତ୍ତି ଅଛି, ଏଇଠି ସବୁ ପୁରୁଣା ମୂର୍ତ୍ତି ଅଛି, ଦେଖିନିଅ, ଏଠି ସବୁ ପୁରୁଣା ମୂର୍ତ୍ତି ଅଛି, ଦେଖିନିଅ।
ଆଉ ଭାଇ, ମନ୍ଦିରର କିଛି ଦୃଶ୍ୟ ତ ଦେଖିଲ, ଚାଲ ବାହାରକୁ ଯିବା। ବାହାରେ କେମିତି ଆହୁରି ଭିଡ଼ ନଉଛନ୍ତି। ତଥାପି ଟାଇମ୍ ହେଇଗଲାଣି 7:30, ତଥାପି କେତେ ଭିଡ଼ ଅଛନ୍ତି ଦେଖିବେ। ଆଉ ଏବେ ତ ଆମେ ଦର୍ଶନ କରିସାରିଲୁ ମୋ ଭାଇ। ଆଉ
ଏବେ ବାହାରକୁ ବାହାରିଲୁ, ଦେଖେଇଦେବି ତମକୁ ବାହାର ନଜାରା। ଏଇଠୁ
ଖାଲି କହିବ ଯେ ମୁଇଁ ଆଜି
ବାହାରିଲୁ। ଏଇଠି କାଲି ହଉଥିଲା ପ୍ରୋଗ୍ରାମ, ଦେଖିଦିଅ, ଆମର ପୋଲିସ ଫୋର୍ସ ଅଛନ୍ତି ଏଇଠି ସବୁ ହେଲା। ଏଇଠି କାଲି ପ୍ରୋଗ୍ରାମ ହଉଥିଲା। ଏଇଟା ଆମର ପିଲାମାନେ ଯାଉଛନ୍ତି, ଆମର ପିଲାମାନେ ଯାଉଛନ୍ତି। ଏଇଠି ଧାଡ଼ି ଲାଗିଛନ୍ତି, ଦେଖିଦିଅ, ଧାଡ଼ି ଲାଗିଛନ୍ତି ପୋଲିସ। ଏଇଟା ହନୁମାନ ମନ୍ଦିର। ଜୟ ଶ୍ରୀରାମ। ହନୁମାନ ମନ୍ଦିର, ଜୟ ଶ୍ରୀରାମ। ହନୁମାନ ପୂଜା ଲାଗି ଆମର ଆସିଗଲା ସାମଗ୍ରୀ ହେଲା।
ଝୁଡ଼ି।
ଆମ ସାମଗ୍ରୀ ଆସିଗଲା। ଚାଲ ଦେଖବା, ଚାଲ ଚାଲ, ଭିତରକୁ ଯିବା ଏବେ, ମନ୍ଦିର ଭିତରକୁ। ଚାଲ।
ଏଇ ନା।
ଜୟ ଶ୍ରୀ ରାମ ରାମ ରାମ, ଜୟ ଶ୍ରୀ ରାମ ରାମ ରାମ,
ଜୟ ଶ୍ରୀ ରାମ ରାମ ରାମ, ଜୟ ଶ୍ରୀ ରାମ ରାମ, ଜୟ ଶ୍ରୀ ରାମ ରାମ ରାମ, ଜୟ ଶ୍ରୀ ରାମ ରାମ, ଜୟ ଶ୍ରୀ ରାମ ରାମ ରାମ,
ଜୟ ଶ୍ରୀରାମ।
ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି ନିବାରଣ, ଜୟ ଶ୍ରୀ ରାମ ରାମ ରାମ, ଜୟ ରାମ ରାମ ରାମ, ଶ୍ରୀ ରାମ ଜୟ ରାମ ରାମ, ଜୟ ରାମ ରାମ ରାମ।
ଭାଇ।
ଦୀପ ତମକୁ ଗୋଟେ ଗୋଟେ ଦିଅ।
ଧର ତଟା ଟିକେ।
ଜୟ ଶନି ମହାରାଜ।
ଶନି ମହାରାଜ କି ଜୟ।
ଓମ୍ ସମ୍
ଲିଭିଗଲା ନା। ଭାଇମାନେ, ଦର୍ଶନ ସରିଗଲା, ଏବେ ଯିବା ବାହାରକୁ ବୁଲିଯିବା। ଦର୍ଶନ ତ ସରିଗଲା, କେମିତି ଲାଗିଲା କହିଦିଅ।
ବହୁତ ଭଲ ଲାଗିଲା ଭାଇ ମନ୍ଦିର। ତମେ ବି ଥରେ ଆସ, ବାବା ବାଣେଶ୍ୱର ମନ୍ଦିର ବଣେଇ। ତ ଭାଇ, ଆମେ ଏଇନା ପହଞ୍ଚିଗଲୁ କଲେଇପୋଷ୍ଟ ଛକ। କଲେଇପୋଷ୍ଟ ଛକରୁ ପୁଣି ଗାଡ଼ି ଛେକବା। ଆଉ ଗାଡ଼ି ଯେଉଁ ଗାଡ଼ି ହେଲେ ବି, ବସ୍ ହେଲେ ବି ବସ୍ କିମ୍ବା ନାଇଟ୍ରୋ ହେଲେ ନାଇଟ୍ରୋ, ଯେଉଁ ଗାଡ଼ି ରହିବ ସେଟାରେ ଯିବା। ଆଉ କଲେଇପୋଷ୍ଟ ଛକରୁ ଆମେ ଯିବୁ ବାହାଡ଼ାପଶି। ବାହାଡ଼ାପଶି କେତେ କିଲୋମିଟର ହେବ ଏଟା? କେତେ ଲେଖା ହେଇଛି? 36। ଦେଖିପାରୁଥିବେ, ବାହାଡ଼ାପଶି ଆଉ ଅଛି ଏଠୁ 36 କିଲୋମିଟର। ଆମେ ଏଇ ଛକରୁ ଏବେ ଯିବୁ ବାହାଡ଼ା ବସି ଯାଏ। ଏଟା ହେଲା କଲେଇପୋଷ ଛକ। ତ ଭାଇ, ଆମେ ଏଇନା ବାହାଡ଼ାପଶିରେ ପହଞ୍ଚିଗଲୁ। ଆମେ ବସ୍ରେ ଆସିଲୁ, ରାକେଶ ବସ୍ରେ। ତ ପୁଣି ବାହାଡ଼ାପଶିରୁ ପୁଣି ଆଉ ଗୋଟେ ଗାଡ଼ିରେ ଯିବୁ ପୁଣି ଆମ ଗାଁକୁ କନ୍ଧମାଳ। ଏଠୁ ଆହୁରି 17 କିଲୋମିଟର ଅଛି। ତ ଆମେ ବାହାଡ଼ାପଶିରେ ଏବେ ପହଞ୍ଚିଲୁ, ଏବେ ଗାଡ଼ିରୁ ଓହ୍ଲିକି ଯାଉଛୁ। ଏଇଟା କରବା ଆଉ ଭାଇ।
ବୋଲ ବମ୍।
ଗଞ୍ଜେଇ ଦମ।
ବୋଲ ବମ୍।
ନଗା ଦମ।
ଚାଲ ଚାଲ, ଘରକୁ ଯାଉ।
ମାର ଦମ।
ନିଦ ତ ପ୍ରବଳ ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।